ଜୟ ଜଗନ୍ନାଥ। ଇଂରାଜୀ ନୂତନ ବର୍ଷ 2024 ନିମନ୍ତେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଅଭିନନ୍ଦନ। Happy new year all of you. ଆଜି ନୂଆ ବର୍ଷ, ଆଜି ସମସ୍ତେ ବହୁତ ଖୁସି। ଆପଣମାନେ ବି ବହୁତ ଖୁସି ମଜା କରୁଥିବେ, ବହୁତ ଆଡ଼େ ବୁଲିବାକୁ ଯାଇଥିବେ। ଆଉ ମାମୁନା ବାପୁନା ଆଜି ଜିଦ୍ ଧରିଲେ, ନୂଆ ବର୍ଷରେ ଆମେ କୁଆଡ଼େ ବୁଲିବାକୁ ଯିବୁ। ସେଥିପାଇଁ ଦେଖନ୍ତୁ, ଆମେ ସମସ୍ତେ ଆଜି ବୁଲିବାକୁ ଯାଉଛୁ ସେଇ ଜଗନ୍ନାଥଙ୍କ ନିକଟକୁ। ମାନେ ପୁରୀ ନୁହଁ, ଏଇଠି ଆମ ପାଖରେ ଡିଗିରେ ଏକ ସୁନ୍ଦର ଜଗନ୍ନାଥ ମନ୍ଦିର ହେଇଛି। ଆଉ ମନ୍ଦିରରେ ମଧ୍ୟ ମନ୍ଦିରଟି ବହୁତ ସୁନ୍ଦର ହେଇଛି ବୋଲି ସମସ୍ତେ କହୁଛନ୍ତି। ଆମେ ତ ଦେଖିନୁ। ମୁଁ ଆଜି ସେଥିପାଇଁ ଏଇଠି ଆମ ପାଖରେ, ସେଇଟା ବେଶୀ ଦୂର ନୁହଁ, ତଥାପି 40-50 କିଲୋମିଟର ତ ହେବ। ସେଇଠିକି ଆମେ ଯାଉଛୁ ଦେଖିବାକୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର କେତେ ବଢ଼ିଆ ହେଇଛି ଆଉ ଠାକୁର ବି କେତେ ସୁନ୍ଦର ହେଇଛନ୍ତି, ପୁରା ପୁରୀ ଭଳି ଲାଗୁଛି। ଦେଖିବା ଆମେ ସବୁ ଆସି ଦେଖନ୍ତୁ, ଏଇଠି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବର୍ତ୍ତମାନ ଡିଗିରେ ପହଞ୍ଚି ଯାଇଛୁ। ଆଉ ସମସ୍ତେ ଅଟୋରୁ ଓହ୍ଲେଇଲେ, ତ ଓହ୍ଲେଇକିନା ଆମେ ଭିତରକୁ ବର୍ତ୍ତମାନ ଯାଉଛୁ। ବହୁତ ଭିଡ଼ ହେଇଛି ଜଣାପଡ଼ୁଛି, ଦେଖନ୍ତୁ ନା, ବହୁତ ଭିଡ଼। ଆଉ ଆଜି ବହୁତ ଲୋକ ଏଠିକୁ ଆସିଛନ୍ତି ଦେଖିବାକୁ। ନୂଆ ବର୍ଷରେ ଜଗନ୍ନାଥଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଏଠି ବହୁତ ଭିଡ଼, ବହୁତ ଗାଡ଼ି, ବାଇକ୍, କାର୍, ଅଟୋ, ପ୍ରବଳ ଭିଡ଼। ଆଉ ବହୁତ ଲୋକ ଆସିଛନ୍ତି ନୂଆ ବର୍ଷ। ନୂଆ ବର୍ଷ ତ ସେମିତି ଭିଡ଼ ହେବ। ଯାହା ବି ହଉ, ଦେଖିବା। ମନ୍ଦିର ଦେଖନ୍ତୁ କେତେ ବଢ଼ିଆ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଭିଡ଼, ଏଇଠି ବାଇକ୍ ଗୁଡ଼ିକ ସବୁ ରହିଛି। ଏଇଟା ମନ୍ଦିର ସାମ୍ନାରେ ଥିବା ଏକ ପୋଖରୀ। ଏଇ ପୋଖରୀରେ ଗୋଡ଼ ଧୋଇକିନା ଆମେ ମନ୍ଦିରକୁ ଯିବୁ। ଦେଖନ୍ତୁ, ଲୋକମାନଙ୍କର ଭିଡ଼ ପୁରା ଜମିଛି। ଲାଇନ୍ ଦେବାକୁ ପଡ଼ିବ, ଲମ୍ବା ଲାଇନ୍।
ସେଠାରେ ଆନନ୍ଦ ବଜାର ଲେଖା ହେଇଛି, ସେଠାରେ ସେମାନେ
ମାମୁନ ବାପୁନ ଠିଆ ହେଇଛନ୍ତି ବର୍ତ୍ତମାନ ଲାଇନରେ, କାହିଁକିନା ବହୁତ ଲାଇନ୍। ଲମ୍ବା ଲାଇନ୍।
ଦେଖନ୍ତୁ, ଏଇଟା ମନ୍ଦିରର ପାହୁଚ। ପାହୁଚ ସାଇଡ଼ରେ ସୁନ୍ଦର ସୁନ୍ଦର ଫୁଲ ଗଛ ରଖାଯାଇଛି। ଆଜି ବହୁତ ଭିଡ଼ ନା, ସେଥିପାଇଁ ଠିକ୍ସେ ଭିଡ଼ିଓ କରି ହେଉନି କି ଦେଖେଇ ହେଉନି। ଏଇଟା ମନ୍ଦିରର ଫ୍ରଣ୍ଟ ଦେଖନ୍ତୁ, ଆଜି ମାନେ ବହୁତ ସୁନ୍ଦର ଫୁଲରେ ସଜା ଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ମାନେ ଦେଖିବାର ଅଛି ପ୍ରକୃତରେ। ସମସ୍ତେ ମାନେ କହୁଥିଲେ, ଠିକ୍ ହିଁ କହୁଥିଲେ, ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ଏମିତି ସବୁ କାମ ହେଇଛି ମନ୍ଦିରରେ। ଏଇଟା ଉପରେ, ଏଇଟା ଦେଖନ୍ତୁ ସାଇଟ୍, ମାନେ ମନ୍ଦିର ଭିତରକୁ ଯିବା ପାଇଁ ସାଇଡ଼୍ରେ। ଆଜି ତ ଭିଡ଼ ପାଇଁ ପୁରା ଲାଇନ୍ ଆଉ ଲୋକ ଭର୍ତ୍ତି, ସେଥିପାଇଁକିନା ଠିକ୍ସେ ଆପଣଙ୍କୁ ମୁଁ ଦେଖେଇ ପାରୁନି। ଯାହା ବି ଯେତିକି ଦେଖନ୍ତୁ, ଏଇଟା ହେଲା ମନ୍ଦିର ଭିତରେ। ତ ଭିତର ଉପରେ ଯେଉଁ ଆମର ମନ୍ଦିରର ବଙ୍ଗଳା, ତା ଉପରଟା ଏଇଟା ବହୁତ ସୁନ୍ଦର ଆର୍ଟ ହେଇଛି। ଆଉ ମୁଁ ଆପଣମାନଙ୍କୁ ତ ଠାକୁରଙ୍କୁ ଦେଖେଇ ପାରିଲିନି, କାହିଁକିନା କ୍ୟାମେରା ବନ୍ଦ ଥିଲା ଆଉ ମୋବାଇଲ ମନା ଅଛି ଭିତରେ, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କୁ। ଏଇଟା ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର ସାଇଡ଼କୁ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି। ବହୁତ ଭିଡ଼ ଆଜି, ସେଥିପାଇଁକିନା ଆଜି ଭିଡ଼ିଓ ଆକ୍ଚୁଆଲି ଇମ୍ପସିବୁଲ୍, ତ କିଛି ବି ଆପଣମାନଙ୍କୁ ମୁଁ କ୍ଲିୟରଲି ଦେଖେଇ ପାରୁନି। ଏଇଟା ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଲକ୍ଷ୍ମୀଙ୍କ ମନ୍ଦିରର ଭିତରେ ଏଇଟା ଦେଖନ୍ତୁ। ବର୍ତ୍ତମାନ ସମସ୍ତେ ମନ୍ଦିରରୁ ବୁଲା ସରିଗଲା, ପଳେଇ ଆସିଲେ। ଆଉ ପିଲାମାନଙ୍କର ତାପରେ ଖାଇବା କାମ, ତାଙ୍କୁ ବହୁତ ଭୋକ ଲାଗିଲା। ସମସ୍ତେ ଆସିକିନା ଚାଉମିନ ପାଖରେ ବସିଗଲେ। ଦେଖନ୍ତୁ, ମାମୁନା ବାପୁନା ପୁଚକୁ ପୁରା ଚାଉମିନ ଖାଇବାରେ ବ୍ୟସ୍ତ। ମାମୁନା ବାପୁନାଙ୍କ ବମ୍ବେ କାକା ଦେଖନ୍ତୁ କ'ଣ ଖାଉଛନ୍ତି, ମକା। ସମସ୍ତେ ଯାହା ବି ହେଲେ ଟାଇମ୍ ହେଇଗଲାଣି ନା, ଭୋକ ଟିକେ ଲାଗିଲାଣି, ତେଣୁ କିଛି କିଛି ଖାଇନେଲେ।
ଦେଖୁଥିବେ ଭିଉଅର୍ସ, ଚାଉମିନ ପରେ ଆଇସ୍କ୍ରିମ୍, ଚାଉମିନ ପରେ ଆଇସ୍କ୍ରିମ୍ ସମସ୍ତେ ଧରିନେଲେ, ଆଇସ୍କ୍ରିମ୍ ଆରାମସେ ଖାଉଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ମୋତେ ଜଣାଇବେ ଆପଣମାନଙ୍କୁ ଡିଗିରେ ଥିବା ଜଗନ୍ନାଥ ମନ୍ଦିର କେମିତି ଲାଗିଲା। ମୋତେ ନିହାତି ଜଣାଇବେ କମେଣ୍ଟରେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆଉ ମୋ ଚ୍ୟାନେଲ୍ ଓଡ଼ିଆ କିଡ୍ସ ପ୍ରତିଭାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ଭିଉଅର୍ସ, ପୁରା ଖୁସି ମଜାରେ ଖାଇଯାଉଛନ୍ତି ଆଇସ୍କ୍ରିମ୍ ଗୁଡ଼ିକୁ।
ମାମୁନି ଖାଇଚାଲିଛି ଆଇସ୍କ୍ରିମ୍।
ମୁଁ ମନା କଲି ଶୀତ ଦିନ ଖାଇବାନି, କିନ୍ତୁ ହେଲାନି, ସମସ୍ତେ ଖାଇଲେ। ମନ୍ଦିରଟା ଦେଖନ୍ତୁ, ମୁଁ ଟିକେ ଡିଷ୍ଟାନ୍ସରୁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ତ ଏଇଟା ମନ୍ଦିରର ବାହାର, ଏଇଟା ଲକ୍ଷ୍ମୀଙ୍କ ମନ୍ଦିର, ସେଟା ଜଗନ୍ନାଥଙ୍କ ମନ୍ଦିର। ଆଉ ତା'ର ବାହାର ମାନେ ବେଶୀ ଆକ୍ଚୁଆଲି ଡେଭଲପ୍ ହେଇନି, ତା'ର ବାହାର ଗୁଡ଼ିକ ବେଶୀ କିଛି କରାଯାଇନି, କିନ୍ତୁ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ ଭିତରେ ଠାକୁର ତ ବହୁତ ବଢ଼ିଆ ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ମୁଁ ତ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ସେଠି ମନା ଅଛି। ଏଇଟା ଦେଖନ୍ତୁ ଦୀପ ଷ୍ଟାଣ୍ଡ। ଆଜି ବହୁତ ଲୋକ ଆସନ୍ତି, ସେଥିପାଇଁ ଆଜି ବହୁତ ଦୀପ ଲାଗିଛି ଠାକୁରଙ୍କ ପାଖରେ। ଆକ୍ଚୁଆଲି ମାନେ ମନ୍ଦିରଟି ଦେଖି ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମେ ଫେରିଲୁ, ଘରକୁ ପଳେଇ ଆସିଲୁ। ଆମର ବୁଲିବା ସରିଗଲା, ଘରକୁ ପଳେଇ ଆସିଲୁ। ଟାଟା, ବାଏ ବାଏ ସମସ୍ତେ। ଆମେ ବର୍ତ୍ତମାନ ବହୁତ ଖୁସି, ସମସ୍ତେ ବହୁତ ଖୁସି, କାହିଁକିନା ନୂଆ ବର୍ଷରେ ଯାହା ବି ହଉ କେଉଁଠି ବି ଗୋଟେ ଜାଗା ବୁଲା ହେଇଗଲା ଆଉ ସମସ୍ତେ ଘରକୁ ପଳେଇ ଆସିଲୁ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆପଣମାନେ ଭିଡ଼ିଓ ଦେଖିବେ, ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର କେମିତି ଲାଗିଲା।
ବର୍ତ୍ତମାନ ଆମେମାନେ ପଳେଇଲୁ। ବସେଇଛନ୍ତି।
ଆଉ ଯଦି ଆପଣମାନଙ୍କୁ ବି ସୁଯୋଗ ମିଳେ, ତାହେଲେ ଆପଣ ଆସିକିନା ଦେଖିଯିବେ। ଡିଗିରେ ଥିବା ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଆମ ଘରକୁ ଫେରୁଛୁ।
ସମସ୍ତେ ବହୁତ ଖୁସି।
ଦେଖନ୍ତୁ, ଗାଡ଼ି ଭିତରେ ବସିକିନା ମାମୁନ ଆଉ ଗୁଗୁଲୁ ପୁଚକୁ କେମିତି ଖେଳୁଛନ୍ତି।
ମାମୁନ କ'ଣ କହିଲା ଆପଣମାନଙ୍କୁ ଶୁଭୁଛି ନା ନାହିଁ? ଗାଡ଼ିରେ ବସିକି ପୁରା ତାର କିଏ କୋଉଠି ବସିବ ତାଙ୍କର ପକେଇବା ଚାଲିଛି।
Thanks for watching my video. Bye bye. See you in.